ଆମ ଅଞ୍ଚଳ ଜିପି ଆନୁକୂଲ୍ୟର ବାଗନାଗୁଡ଼ା ଗ୍ରାମ। ଏହି ବାଗନାଗୁଡ଼ା ଗ୍ରାମର ମୁକ୍ତେଶ୍ୱର ମହାମନ୍ଦିର ପରିସର ଭିତରେ ପ୍ରତିବର୍ଷ ଭଳି ଏହି ବର୍ଷ ଗହ୍ମା ପର୍ବ ଅନୁଷ୍ଠିତ ହେଉଛି। ଏହି ଗହ୍ମା ପର୍ବ ଆଜି ଦିନଟି ବଳଦେବଙ୍କର ଜନ୍ମଦିନ। ଏହି ଜନ୍ମଦିନରେ ପ୍ରତି ଗାଁରେ ଘରେ ଘରେ ଭାଇ ଭଉଣୀଙ୍କର ରାକ୍ଷୀ ବନ୍ଧନ ହିନ୍ଦୁ ପରମ୍ପରା ଅନୁସାରେ ଏବଂ ସେହି ତରଫରୁ ପ୍ରତିବର୍ଷ ଭଳି ଆମର ମନ୍ଦିର କମିଟି, ଗାଁ ବନ୍ଧୁମାନେ ସାହାଯ୍ୟ ସହାନୁଭୂତିରେ ଗହ୍ମା ପର୍ବ ଅନୁଷ୍ଠିତ କରାଯାଇଛି। ଏଥିରେ ପାଖ ଗ୍ରାମ ଅଞ୍ଚଳରୁ ଯୁବଗୋଷ୍ଠୀ ଭାଇଚାରାକୁ ମାନି ଏଥିରେ ଆମର କମିଟି ବୃନ୍ଦ, ଗାଁ ଗ୍ରାମବାସୀ ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ଏଥିରେ 10-15ଟି ପୁରସ୍କାର ଥାଏ। ଏଥିରେ ବାଜାବାଲା, ମାଇକ୍ ସେଟ୍ ଇତ୍ୟାଦି ବନ୍ଦୋବସ୍ତ କରି ମହାସମାରୋହରେ ଏହି ପର୍ବକୁ ପାଳନ କରୁ ହେଇଯାଏ ଏବଂ ଶେଷରେ ସମସ୍ତଙ୍କୁ ସେହି ପୁରସ୍କାର ବିତରଣ କରି ଭାଇଚାରା ସମ୍ବନ୍ଧ ରଖି ପରସ୍ପର ସୁସମ୍ପର୍କ ସ୍ଥାପନ କରି ଗାଁ ଗାଁ ମଧ୍ୟରେ, ଭାଇ ଭାଇ ମଧ୍ୟରେ ଗୋଟେ ଆନନ୍ଦ ଉତ୍ସାହ ପ୍ରେରଣା କରି ସେଇ ସମସ୍ତେ ଘରେ ଘରେ ଯାହା ଯାହା ଘରେ ବିଦାୟ ନିଅନ୍ତି। ଏହି ପର୍ବ ଆମେ ପ୍ରତିବର୍ଷ ପାଳିଥାଉ। ଏହା ହେଉଛି ଗହ୍ମା ପର୍ବ ବା ଶ୍ରାବଣ ଶେଷ ପୂର୍ଣ୍ଣିମା ଦିନ ବଳଦେବଙ୍କର ଜନ୍ମଦିନ।